ସୀମାରେ ପାକିସ୍ତାନ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଗତକାଲି ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଭାରତୀୟ ସେନା ପୋଷ୍ଟକୁ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ହେବାରୁ ଚାରି ଯବାନ ଶହୀଦ ହୋଇଛନ୍ତି। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ସଲାର ମଠ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ ଦୁର୍ଘଟଣା ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏହି ଦୁର୍ଘଟଣାରେ ବୋଲେରୋ ଚାଳକ ଆହତ ହୋଇଥିବା ବେଳେ ଦୁଇଟି ଗୋରୁଙ୍କ ମୃତ୍ୟୁ ହୋଇଛି। ବଲିବୁଡ୍ କୁଇନ୍ କଙ୍ଗନାରାନାବତ ବିବାହକୁ ନେଇ ସବୁବେଳେ ଲାଗିଥାଏ ଚର୍ଚ୍ଚା। କିନ୍ତୁ ଏବେ ସେ ଚର୍ଚ୍ଚାର ଅନ୍ତ ହେବାକୁ ଯାଉଛି। ଆସନ୍ତା ବର୍ଷ କଙ୍ଗନା ହାତରୁ ଦୁଇ ହାତ ହେବାକୁ ଯାଉଛନ୍ତି। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ନିଜେ କଙ୍ଗନା ଏହାର ସ୍ପଷ୍ଟ କରିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେପି କର୍ମୀ ଆଜି ନବୀନ ନିବାସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ରୋକିବା ସମୟରେ ପୋଲିସ ଓ ବିଜେପି କର୍ମୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଜାନୁଆରୀ 26 ତାରିଖଠାରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆରମ୍ଭ ହୋଇଛି ଆଦିବାସୀ ମେଳା 2018। ଏହି ମେଳାରେ ପ୍ରଦର୍ଶିତ କରାଯାଇଛି ଆଦିବାସୀ ଲୋକମାନଙ୍କର ଜୀବନଯାପନର ଢଙ୍ଗ। ଏମିତି ଭାବରେ ଏହି ମେଳାକୁ ଆୟୋଜନ କରାଯାଇଛି, ସତେ ଯେମିତି ଲାଗୁଛି ଏହା ଜୀବନ୍ତ। ଓଡ଼ିଶା ଗସ୍ତରେ ଆସିବେ ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ସାହା ଦେବ। ଆସନ୍ତା 7 ତାରିଖ ଦିନ ଜ୍ଞାନେନ୍ଦ୍ର ଓଡ଼ିଶା ପହଞ୍ଚିବେ। ନିଜର ବ୍ୟକ୍ତିଗତ କାର୍ଯ୍ୟ ତଥା ତୀର୍ଥ ଲାଗି ଆସୁଥିବା ନେପାଳ ରାଜା 12 ତାରିଖ ଯାଏଁ ଓଡ଼ିଶାରେ ରହିବେ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ସାଂସଦ ଜୟପ୍ରଦା ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ ଜୟପ୍ରଦା ଗଣମାଧ୍ୟମକୁ କହିଥିଲେ, ଏବେ ଦେଶରେ ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି। କୁନ୍ଦୁଲି ଘଟଣା ସିବିଆଇ ତଦନ୍ତ କରୁ ବୋଲି ଜୟପ୍ରଦା ତାଙ୍କ ମତ ରଖିଥିଲେ। ସିବିଆଇ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଜୟପ୍ରଦା କହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର 30 ଏକର ଜମି ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସକୁ ଦେବା ପାଇଁ ନେଇଥିବା ସରକାରୀ ନିଷ୍ପତ୍ତି ପ୍ରତିବାଦରେ ଆଜି ପୁଣି ବାଣୀବିହାରରେ ଉତ୍ତେଜନା ଦେଖାଯାଇଛି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି ଯୁବ ଛାତ୍ର ଗୋଷ୍ଠୀ, ଯାହାଫଳରେ କୁଳପତି ଅଫିସ ବାହାରେ ଦୀର୍ଘ ସମୟ ଧରି ଠିଆ ହୋଇଥିଲେ।